ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ବାହାର ରାଜ୍ୟରୁ ଓଡ଼ିଶା ଫେରନ୍ତାଙ୍କୁ ପଞ୍ଜୀକରଣ ବାଧ୍ୟତାମୂଳକ। ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏବେ ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିଛନ୍ତି। ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକମାନେ ବିନା ପଞ୍ଜୀକରଣରେ ନିଜ ଘରକୁ ଫେରିପାରିବେ ନାହିଁ ଓ ଓଡ଼ିଶାକୁ ଫେରିବା ପରେ ସେମାନଙ୍କୁ ନିଶ୍ଚିତ ଭାବେ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ବୁଧବାର ନିୟମିତ ବୁଲେଟିନରେ ରାଜ୍ୟ ପଞ୍ଚାୟତିରାଜ ସଚିବ ଦେଓରଞ୍ଜନ ସିଂ କହିଛନ୍ତି ଯେ ଲକଡାଉନ ସରିବା ପରେ ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପାଇଁ ବ୍ୟଗ୍ର ହୋଇ ରହିଛନ୍ତି। ଏକ ଆକଳନରୁ ଜଣାପଡ଼ିଛି ଯେ ଏବେ ବିଭିନ୍ନ ରାଜ୍ୟର ପ୍ରାୟ 7.5 ଲକ୍ଷ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନଙ୍କ ପାଇଁ ସରକାର ଚିନ୍ତିତ ଓ ସମ୍ବେଦନଶୀଳ ଅଛନ୍ତି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ପରେ ସେମାନେ ଘରକୁ ଫେରିଲେ ସେମାନଙ୍କ ନିମନ୍ତେ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସରପଞ୍ଚମାନଙ୍କ ସହ କଥା ହୋଇ ସେମାନଙ୍କୁ ତାଙ୍କ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ତେବେ ସରକାର ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକମାନେ ଘରକୁ ଫେରିବାକୁ ଚାହିଁଲେ ସେମାନଙ୍କୁ ନିଶ୍ଚିତ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 2, ଏଥର ବଢ଼ିଲାନି ବିଦ୍ୟୁତ ଦର। ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 2020-21 ଆର୍ଥିକ ବର୍ଷ ପାଇଁ ମଧ୍ୟ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିଛନ୍ତି। ଘରୋଇ, ବ୍ୟବସାୟିକ ଓ ଶିଳ୍ପ ସଂସ୍ଥାର ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ବିଦ୍ୟୁତ ଦର ସଂକ୍ରାନ୍ତରେ ନୂଆ ନିର୍ଦ୍ଦେଶନାମା ମେ 1ରୁ ଲାଗୁ ହେବ। ମହାମାରୀ ପରିସ୍ଥିତି ଯୋଗୁଁ ରିଟେଲ ସପ୍ଲାଇ ଟାରିଫ ଓ ବିଏସ୍ପି ମଧ୍ୟ ବୃଦ୍ଧି କରାଯାଇନି। ତେବେ ପରିସ୍ଥିତିରେ ସୁଧାର ଆସିଲେ ଚଳିତ ଆର୍ଥିକ ବର୍ଷରେ ଏହି ଟାରିଫର ପୁନର୍ବିଚାର କରାଯାଇପାରେ ବୋଲି ଆୟୋଗ ସ୍ପଷ୍ଟ କରିଛନ୍ତି। ନମ୍ବର 3, ମହାମାରୀ ପାଇଁ ରମଜାନରେ ସମୂହ ନମାଜ ପାଠ ମନା। ମହାମାରୀ ସଂକ୍ରମଣ ଆଶଙ୍କାରେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ରମଜାନ ପାଳନ ଉପରେ କେତେକ କଟକଣା ଜାରି ହୋଇଛି। ବୁଧବାର ରାଜଧାନୀ ଭୁବନେଶ୍ୱରରେ 12ଟି ମସଜିଦ୍ ମୁଖ୍ୟଙ୍କ ସହ କମିଶନରେଟ୍ ପୋଲିସ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନିଷ୍ପତ୍ତି ଅନୁସାରେ ରାଜଧାନୀର କୌଣସି ମସଜିଦରେ ସମୂହ ନମାଜ ପାଠ ହେବନି। ଇଫତାର ପାର୍ଟି ପାଳନ ଉପରେ ମଧ୍ୟ କଟକଣା ଜାରି ହୋଇଛି। ତେବେ ସାମାଜିକ ଦୂରତ୍ୱ ରକ୍ଷା କରି ଘରେ ଇଫତାର ଓ ନମାଜ ପାଠ କରିବାକୁ ମୁସଲିମ ସମୁଦାୟର ଧାର୍ମିକ ନେତାମାନେ ସମ୍ମତି ଜଣାଇଥିବା ସୂଚନା ମିଳିଛି। ନମ୍ବର 4, ଭଦ୍ରକର ତିନି ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଲେ ସରକାର। ଭଦ୍ରକର ତିନି ଆକ୍ରାନ୍ତ 80, 81, 82 ନମ୍ବର ତଥ୍ୟ ଦେଲେ ରାଜ୍ୟ ସରକାର। 80 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ ପୁରୁଷ, 55 ବର୍ଷ। ତାଙ୍କ ଘର ଭଦ୍ରକ ବାସୁଦେବପୁର ଲୁଙ୍ଗା ଗାଁରେ। ସେହିପରି 81 ନମ୍ବର ଆକ୍ରାନ୍ତ ଜଣକ ହେଉଛନ୍ତି ପୁରୁଷ, ତାଙ୍କୁ 35 ବର୍ଷ। ତାଙ୍କ ଘର ଭଦ୍ରକ ବାସୁଦେବପୁର ନନ୍ଦପୁରରେ। 82 ନମ୍ବର ଆକ୍ରାନ୍ତଙ୍କ ବୟସ 40। ତାଙ୍କ ଘର ଭଦ୍ରକ ବାସୁଦେବପୁର ବନ୍ଧସାହିରେ। ସମସ୍ତ ତିନି ଜଣ ମାର୍ଚ୍ଚ 30ରେ କୋଲକାତାରୁ ଭଡ଼ା ଗାଡ଼ିରେ ଆସିଥିଲେ। ଅନ୍ୟ 15 ସହଯାତ୍ରୀଙ୍କ ସହ ଭଡ଼ା ଗାଡ଼ିରେ ନୂତନ ବଜାରରୁ ଆସିଥିଲେ। କାହାରି ଲକ୍ଷଣ ନଥିଲା। ସାମ୍ପଲ ଟେଷ୍ଟ ପରେ ପଜିଟିଭ ବାହାରିଛି। ନମ୍ବର 5, ମହାମାରୀ ମୁକାବିଲା ସହ ଜଡ଼ିତ ବେସରକାରୀ ଲୋକଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ମହାମାରୀ ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଭାରତ ସରକାର 90 ଦିନ ନିମନ୍ତେ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଥିବା ବେଳେ ଓଡ଼ିଶା ସରକାର ଉଭୟ ସରକାରୀ ଓ ବେସରକାରୀ ବ୍ୟକ୍ତିଙ୍କ ପାଇଁ ଏହି ବୀମା ରାଶି ଘୋଷଣା କରିଛନ୍ତି। ମହାମାରୀ ମୁକାବିଲା ନିମନ୍ତେ ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ପ୍ରାଣ ହରାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବୁଧବାର ଏ ସମ୍ପର୍କରେ ନିୟମିତ ପ୍ରେସ୍ ବୁଲେଟିନରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାର 50 ଲକ୍ଷ ଟଙ୍କାର ବୀମାରୁ ବାଦ୍ ପଡ଼ିଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ନିଜ ପାଣ୍ଠିରୁ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି ବା ମହାମାରୀ ମୁକାବିଲା ସହ ଜଡ଼ିତ ଯେକୌଣସି ବ୍ୟକ୍ତି, ଅର୍ଥାତ୍ ସରକାରୀ କର୍ମଚାରୀ, ବେସରକାରୀ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ, ସହର ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା, ପଞ୍ଚାୟତରାଜ ଓ ବୃତ୍ତିଗତ ସଂସ୍ଥାରେ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଉପରୋକ୍ତ ବ୍ୟକ୍ତିମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ନମ୍ବର 6, କଣ୍ଟେନମେଣ୍ଟ ମୁକ୍ତ ହେଲା ରାଜଧାନୀ। ବୁଧବାର ଭୁବନେଶ୍ୱର ସହରର ସମସ୍ତ କଣ୍ଟେନମେଣ୍ଟ ଜୋନ୍ ହଟାଇ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ବମିଖାଲ, ସୂର୍ଯ୍ୟନଗର ଓ ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବୁଧବାର ବିଏମ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଏହି ତିନି ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇ ଦିଆଯାଇଥିବା ସୂଚନା ଦିଆଯାଇଛି। ତେବେ ଏହି ଅଞ୍ଚଳଗୁଡ଼ିକରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ସର୍ଭିଲାନ୍ସ ଜାରି ରହିବ ବୋଲି କୁହାଯାଇଛି। ନମ୍ବର 7, ଚିନ୍ତା ବଢ଼ାଇଲେ ରାଜ୍ୟର 83ତମ ମହାମାରୀ ଆକ୍ରାନ୍ତ। ବୁଧବାର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ଚିହ୍ନଟ ହୋଇଥିବା ଜିଲ୍ଲାର ଅଷ୍ଟମ ମହାମାରୀ ରୋଗୀ ତଥା ରାଜ୍ୟର 83ତମ ଆକ୍ରାନ୍ତ ଗତ ମାସ 29 ତାରିଖରେ କୋଲକାତାର ଗଙ୍ଗାଘାଟରୁ ଫେରି 30 ତାରିଖରେ ଷଠିପୁରରେ ଓହ୍ଲାଇ ମେଡିକାଲରେ ପ୍ରାଥମିକ ପରୀକ୍ଷା କରିଥିଲେ। ତାଙ୍କ ସହିତ 11 ଜଣ ଆସିଥିଲେ। ତାଙ୍କୁ ଘରେ ସଙ୍ଗରୋଧ ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେତେବେଳେ ତାଙ୍କର ରିପୋର୍ଟ ନେଗେଟିଭ ବାହାରିଥିଲା। ଏବେ ପୁଣି ନମୁନା ପରୀକ୍ଷାରୁ ପଜିଟିଭ ବାହାରିବା ଚିନ୍ତାର କାରଣ ହୋଇଛି। ଏହି 38 ବର୍ଷ ବୟସ୍କ।
ଯୁବକଙ୍କ ଘର ଦଶରଥପୁର ବ୍ଲକ ଅନ୍ତର୍ଗତ ଏକ ଗ୍ରାମରେ। ଯୁବକ ଜଣକ ଘରେ ରହିବା ଭିତରେ ପ୍ରାୟ 50 ଜଣଙ୍କ ସହ ମିଳାମିଶା କରିଛନ୍ତି। ତାଙ୍କ ପରିବାରରେ 31 ଜଣଙ୍କ ସହ ମିଶିବା ସହିତ ସେଲୁନ୍, ପାନ ଦୋକାନ ଓ ତାସ ଖେଳ ସମୟରେ ଅନେକ ଲୋକଙ୍କ ସହିତ ମିଳାମିଶା କରିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 8, ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଲା, ସୁସ୍ଥ ହେଲେଣି 3960। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 1400ରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମହାମାରୀର ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର କରିଛି। ସେହିପରି ମୃତ୍ୟୁ ସଂଖ୍ୟା 650 ଡେଇଁଛି। ତେବେ ମହାମାରୀ ଯୁଦ୍ଧରେ 3960 ଜଣ ବିଜୟୀ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 19.36 ପ୍ରତିଶତକୁ ବୃଦ୍ଧି ପାଇଛି। ମଙ୍ଗଳବାର ସୁଦ୍ଧା 3259 ଜଣ ସୁସ୍ଥ ହୋଇଥିଲେ। ନମ୍ବର 9, 27ରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଆସନ୍ତା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏ ଆଲୋଚନା ହେବ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ମେ 3 ତାରିଖ ରାତି 12ଟାରେ ଏହି ଅବଧି ଶେଷ ହେବ। ଏହି ସମୟରେ ରାଜ୍ୟଗୁଡ଼ିକର ମହାମାରୀ ସ୍ଥିତି ଉପରେ ମୋଦି ସମସ୍ତଙ୍କ ସହ ଆଲୋଚନା କରିବେ। ମେ 3 ପରେ ଲକଡାଉନ ବଢ଼ିବ କି ନାହିଁ କିମ୍ବା କେଉଁ ସବୁ ଅଞ୍ଚଳରେ ଲକଡାଉନ ନିଷ୍ପତ୍ତି କୋହଳ ହେବ, ସେ ବିଷୟରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏଥିସହ ଲକଡାଉନ ଯୋଗୁଁ ରାଜ୍ୟଗୁଡ଼ିକରେ ଲୋକମାନେ ଭୋଗୁଥିବା ସମସ୍ୟା ସମ୍ପର୍କରେ ମଧ୍ୟ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିପାରନ୍ତି। ନମ୍ବର 10, ବିମାନ ଚଳାଚଳ ମନ୍ତ୍ରାଳୟର କର୍ମଚାରୀଙ୍କୁ ମହାମାରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଜଣେ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏ ଘଟଣା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସେଲ୍ଫ ଆଇସୋଲେସନରେ ରହିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିସହ ସମ୍ପୂର୍ଣ୍ଣ ମନ୍ତ୍ରାଳୟର ଅଫିସକୁ ସାନିଟାଇଜ କରାଯାଇଛି। ମନ୍ତ୍ରାଳୟର କର୍ମଚାରୀ ଜଣକ 15 ତାରିଖରେ ଅଫିସ ଆସିଥିଲେ। ତାଙ୍କର ଫ୍ଲୁ ଲକ୍ଷଣ ଦେଖାଯିବାରୁ ତାଙ୍କର ମହାମାରୀ ପରୀକ୍ଷା କରାଯାଇଥିଲା। 21 ତାରିଖରେ ସେ ମହାମାରୀରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ନମ୍ବର 11, ମହାମାରୀ ଆକ୍ରାନ୍ତ ଆତଙ୍କବାଦୀଙ୍କୁ କାଶ୍ମୀର ପଠାଉଛି ପାକିସ୍ତାନ। ପାକିସ୍ତାନ ନିଜର ସୈତାନୀ ବୁଦ୍ଧି ପ୍ରୟୋଗ କରୁଛି। ପାକିସ୍ତାନ ଏବେ କାଶ୍ମୀରକୁ ମହାମାରୀ ଆକ୍ରାନ୍ତ ଆତଙ୍କବାଦୀ ପଠାଉଛି। ଏନେଇ ଜମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂହ କହିଛନ୍ତି, ପାକିସ୍ତାନରେ 9749 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 209 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର କାଶ୍ମୀରରେ ଗଣ୍ଡରବେଲ ଜିଲ୍ଲାରେ ଥିବା ଏକାନ୍ତବାସ କେନ୍ଦ୍ରକୁ ଡିଜିପି ବୁଲି ଦେଖିଛନ୍ତି। ଏହାପରେ ସମସ୍ତ ସୁରକ୍ଷା ସ୍ଥାନକୁ ବୁଲି ଦେଖିବା ସହିତ ସୁରକ୍ଷା ବ୍ୟବସ୍ଥା ବାବଦରେ ସମୀକ୍ଷା କରିଛନ୍ତି। ନିକଟରେ ଗୁଇନ୍ଦା ମଧ୍ୟ ଏନେଇ ଅବଗତ କରାଇଥିଲା। ନମ୍ବର, ମହାମାରୀରୁ ସୁସ୍ଥ ଜମାତିଙ୍କୁ ପ୍ଲାଜମା ଦେବାକୁ ମୌଲାନାଙ୍କ ପରାମର୍ଶ। ତବଲିଗ ଜମାତର ମୁଖ୍ୟ ମୌଲାନା ସାଦ କାନ୍ଧାଲଭି ମହାମାରୀ ରୋଗରୁ ସୁସ୍ଥ ହୋଇଥିବା ଜମାତିମାନଙ୍କୁ ପ୍ଲାଜମା ଦାନ କରି ଅନ୍ୟ ରୋଗୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ପୁଲିସ ସାଦଙ୍କ ନାଁରେ ଲକଡାଉନ ନିୟମକୁ ଉଲ୍ଲଂଘନ କରି ନିଜାମୁଦ୍ଦିନର ଧାର୍ମିକ ସଭା କରୁଥିବା ଭଳି ଅଭିଯୋଗରେ ମାମଲା ରୁଜୁ କରିଛି। ହେଲେ ସେ ମହାମାରୀ ରୋଗୀଙ୍କୁ ସହଯୋଗ କରିବା ପାଇଁ ଜମାତିମାନଙ୍କୁ ନିବେଦନ କରିଛନ୍ତି। ସାଦ ଏକ ଚିଠିରେ ଲେଖିଛନ୍ତି ଯେ ମହାମାରୀରୁ ସୁସ୍ଥ ହୋଇଥିବା ଜାତିଙ୍କଠାରୁ ଆରମ୍ଭ କରି ଅନ୍ୟ ଲୋକମାନେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକଙ୍କୁ ସହଯୋଗ କରିବାକୁ ଆଗେଇ ଆସନ୍ତୁ। ନମ୍ବର 13, ଇତିହାସ ମନେ ପକାଇ ଆମେରିକାକୁ ଘେରିଲା ଚାଇନା। ମହାମାରୀକୁ ନେଇ ଆମେରିକା ଓ ଚାଇନା ମୁହାଁମୁହିଁ ହୋଇଛନ୍ତି। ମହାମାରୀ ଦ୍ୱାରା ସାରା ବିଶ୍ୱ ଏବେ ପ୍ରଭାବିତ। ତେଣୁ ଚାଇନା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେରିକା ଦାବି କରିଛି। ଏବେ ଚାଇନାର ବୈଦେଶିକ ମନ୍ତ୍ରାଳୟ ଆମେରିକାର ଏହି ଅଭିଯୋଗର ଜବାବ ଦେଇଛି। HIV ଏବଂ N1H1 ଆମେରିକାରୁ ବିସ୍ତାର ହୋଇଥିଲା, ସେତେବେଳେ ଆମେରିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ହେଲେ ଏବେ ମହାମାରୀକୁ ନେଇ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଦାବି କରୁଛି ଆମେରିକା ବୋଲି ଚାଇନାର ବୈଦେଶିକ ମନ୍ତ୍ରାଳୟ ଟ୍ୱିଟ୍ କରିଛନ୍ତି। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗେଙ୍ଗ ସ୍ୱାଙ୍ଗ କହିଛନ୍ତି ଯେ 2009ର H1N1 flu ବିସ୍ତାର ହୋଇଥିଲା। ଏହା 214 ଦେଶକୁ ବ୍ୟାପିଥିଲା। ଆମେରିକାକୁ ଏଥିପାଇଁ କ୍ଷତିପୂରଣ ମଗାଯାଇଛି କି? ନମ୍ବର 14, ଅମରନାଥ ଯାତ୍ରା ବାତିଲ। ମହାମାରୀ ପାଇଁ ଚଳିତ ବର୍ଷ ଅମରନାଥ ଯାତ୍ରାକୁ ବାତିଲ କରିବାକୁ ଜମ୍ମୁ କାଶ୍ମୀର ପ୍ରଶାସନ ନିଷ୍ପତ୍ତି ନେଇଛି। ବୁଧବାର ରାଜଭବନରେ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ 38ତମ ଅମରନାଥ ଯାତ୍ରାର ବାର୍ଷିକ ବୈଠକ ବସିଥିଲା। ଏହି ସମୟରେ ଶ୍ରୀ ଅମରନାଥଜୀ ଧର୍ମାନୁଷ୍ଠାନ ବୋର୍ଡର ଚେୟାରମ୍ୟାନ ତଥା ଉପରାଜ୍ୟପାଳ ଶ୍ରୀ ମୁର୍ମୁ ମହାମାରୀ ପାଇଁ ଅମରନାଥ ଯାତ୍ରାକୁ ବାତିଲ କରିବାକୁ ଘୋଷଣା କରିଛନ୍ତି। ନମ୍ବର 15, ଡାକ୍ତରଙ୍କୁ ଆକ୍ରମଣ କଲେ 7 ବର୍ଷ ଜେଲ୍। ମହାମାରୀ ସହ ସାମ୍ନାରେ ରହି ଲଢ଼େଇ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ଏଣିକି ଡାକ୍ତରମାନଙ୍କୁ ଆକ୍ରମଣ କଲେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ 7 ବର୍ଷ ଯାଏ ଜେଲ୍ ଦଣ୍ଡ ଓ ଜୋରିମାନା ଆଦାୟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ ସ୍ୱତନ୍ତ୍ର ଅଧ୍ୟାଦେଶକୁ ଅନୁମତି ମଧ୍ୟ ପ୍ରଦାନ କରିଛି। 120 ବର୍ଷ ପୁରୁଣା ମହାମାରୀ ଆଇନରେ ସଂଶୋଧନ କରି ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଏ ଅଧ୍ୟାଦେଶ ଆଣିଛନ୍ତି। ଅଧ୍ୟାଦେଶ ସମ୍ପର୍କରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ନମ୍ବର 16, ଭିସା ନିୟମ ଉଲ୍ଲଂଘନ କରି ଭାରତରେ 619। ମହାମାରୀ ପାଇଁ ଦେଶରେ ଆରମ୍ଭ ହୋଇଥିବା ଲଢ଼େଇ ମଧ୍ୟରେ ଏଯାବତ୍ ଭାରତରେ ବେଆଇନ ଭାବେ ରହୁଥିବା ପ୍ରାୟ 619 ଜଣ ବିଦେଶୀ ନାଗରିକଙ୍କୁ ପୁଲିସ ଗିରଫ କରିସାରିଲାଣି। ମଙ୍ଗଳବାର ରାତିରେ ପୁଲିସ ଆଇପିସି, ସଂକ୍ରମଣ ରୋଗ ଆଇନ, ବିଦେଶୀ ଆଇନ ଉଲ୍ଲଂଘନ ଘଟଣାରେ 16 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ଭିସା ନିୟମ ଉଲ୍ଲଂଘନ କରିଥିବା ପୁଲିସ କହିଛି। ଗିରଫ 619 ବିଦେଶୀ ନାଗରିକଙ୍କ ମଧ୍ୟରୁ ଅଧିକାଂଶ ଗତ ମାସରେ ଦିଲ୍ଲୀରେ ଆୟୋଜିତ ତବଲିଗ ଜମାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶରେ ସର୍ବାଧିକ 341 ବିଦେଶୀ ନାଗରିକ ଗିରଫ ହୋଇଥିବା ବେଳେ ମହାରାଷ୍ଟ୍ର 157, ବିହାରରେ 66, କର୍ଣ୍ଣାଟକରେ 34 ଓ ଝାଡ଼ଖଣ୍ଡରେ 21 ଜଣ ଗିରଫ ହୋଇଛନ୍ତି। ଡାକ୍ତରଙ୍କ ସୁରକ୍ଷାରେ କୌଣସି ବୁଝାମଣା ହୋଇପାରିବ ନାହିଁ, କହିଲେ ମୋଦି। ଦେଶରେ ଡାକ୍ତର, ନର୍ସ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ବଢୁଥିବା ଆକ୍ରମଣ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାରେ ସରକାର କୌଣସି ବୁଝାମଣା କରିପାରିବେ ନାହିଁ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଡାକ୍ତର, ନର୍ସ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏକ ଅଧ୍ୟାଦେଶ ଜାରି କରିଛି। ଏହାଦ୍ୱାରା ଦୁର୍ବୃତ୍ତଙ୍କୁ 7 ବର୍ଷ ଯାଏ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରିବାର ବ୍ୟବସ୍ଥା କରାଯାଇଛି। ଏହି ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ନମ୍ବର 18, ଗ୍ରାହକଙ୍କୁ ତେଲ ସହ ଡଲାର ଯାଚୁଛନ୍ତି ବିକ୍ରେତା। ଗତ ସୋମବାର ବିଶ୍ୱ ତୈଳ ବଜାରରେ ଏକ ଅବିଶ୍ୱସନୀୟ ଘଟଣା ଘଟିଥିଲା। ତେଲ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇଯାଇଥିଲା। ତେଲ ଚାହିଦା ଏତେ କମିଯାଇଥିଲା ଯେ ବିକ୍ରେତାମାନେ ତେଲ ବିକ୍ରି କରିବାକୁ ସଂଘର୍ଷ କରିଥିଲେ। ଯେତିକି ତେଲ ତାହା ନେଇଯିବା ଲାଗି ବିକ୍ରେତାମାନେ ଗ୍ରାହକଙ୍କ ଗୋଡ଼ ହାତ ଧରିବା ଭଳି ସ୍ଥିତି ଉପୁଜିଥିଲା। ଗ୍ରାହକଙ୍କୁ ସେମାନେ ଡଲାର ବି ଯାଚୁଥିଲେ। ଆମେରିକାରେ ତେଲ ଦାମ ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ସେଠାରେ ତେଲ ଦାମ ଶୂନ ଠାରୁ ମଧ୍ୟ କମ୍ ହୋଇଛି। ମଙ୍ଗଳବାର ଆମେରିକାରେ ତେଲର ବ୍ୟାରେଲ ପିଛା ଦାମ ବିଯୁକ୍ତ $37 ପାଖାପାଖି ଥିଲା। ପ୍ରଥମ ଥର ପାଇଁ ଆମେରିକାରେ ତେଲ ଦାମ ବିଯୁକ୍ତାତ୍ମକ ସ୍ତରକୁ ଖସିଛି। ମହାମାରୀ ଭୂତାଣୁ ବ୍ୟାପିବା ପରଠାରୁ ତେଲ ଦାମ ଦ୍ରୁତ ଗତିରେ ହ୍ରାସ ପାଇଛି। ଚଳିତ ବର୍ଷ ଆରମ୍ଭରେ ଏକ ବ୍ୟାରେଲ ତେଲ ଦାମ $60 ସ୍ତରରେ ଥିଲା। ଏବେ ତାହା $20ରୁ କମ୍ ଦାମରେ ବିକ୍ରି ହେଉଛି। ନମ୍ବର 19, ମଣିଷ ଶରୀରରେ ମହାମାରୀ ଟିକାର ପରୀକ୍ଷଣ ପାଇଁ ଜର୍ମାନୀର ପ୍ରସ୍ତୁତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏବେ ପ୍ରାୟ 70ଟି ଟିକା ପରୀକ୍ଷଣ ସ୍ତରରେ ରହିଛି। ଏହା ମଧ୍ୟରୁ ତିନୋଟି ଟିକା ମାନବ ପରୀକ୍ଷଣ ସ୍ତରକୁ ଆସିଗଲାଣି। ଏପରି ଏକ ଟିକା ବିକାଶ କରିବା ଦିଗରେ ଜର୍ମାନୀ ଅଗ୍ରଗତି କରିଛି। ଜର୍ମାନୀ ଲ୍ୟାବ୍ ବାୟୋଅଣ୍ଟେକ୍ ଓ ଆମେରିକୀୟ ଔଷଧ କମ୍ପାନୀ ଫାଇଜର ମିଳିତ ଭାବେ ଏକ ଆରଏନ୍ଏ ଟିକାର ବିକାଶ କରୁଛନ୍ତି। ନିକଟରେ ଜର୍ମାନୀର ଔଷଧ ନିୟନ୍ତ୍ରକ ଏହି ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ଦେଇଛନ୍ତି। ଏହାଫଳରେ ମଣିଷ ଶରୀରରେ ଏହି ଟିକାର ପରୀକ୍ଷଣ ସମ୍ଭବ ହୋଇପାରିବ। ଏହି ପରୀକ୍ଷଣ ପାଇଁ ଜର୍ମାନୀର ପଲ୍ ଏରିଲିକ୍ ପ୍ରତିଷ୍ଠାନକୁ ଅନୁମତି ଦିଆଯାଇଛି। ନମ୍ବର 20, ଏପ୍ରିଲ 23ରୁ ମାନବ ଉପରେ ମହାମାରୀ ଟିକା ପରୀକ୍ଷା ଆରମ୍ଭ କରିବ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, କହିଲେ ସ୍ୱାସ୍ଥ୍ୟ ସଚିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ ସମ୍ଭାବ୍ୟ ମହାମାରୀର ପ୍ରତିଷେଧକ ବା ଟିକାର ମଣିଷ ଉପରେ ପରୀକ୍ଷା ଆସନ୍ତା ଏପ୍ରିଲ 23 ତାରିଖ ଗୁରୁବାର ଠାରୁ ଆରମ୍ଭ ହେବ ବୋଲି ବ୍ରିଟେନ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ଗତ ସପ୍ତାହରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଏକ ସୁପର ଫାଷ୍ଟ ଟିକା ପ୍ରସ୍ତୁତି ନେଇ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଏହି ଟିକା ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ। ଅଗ୍ରଣୀ ଗବେଷକ ପ୍ରଫେସର ସାରା ଗିଲବର୍ଟଙ୍କ ଅନୁଯାୟୀ ସୋମବାର ChAdX1 ଟିକା SARS-CoV-2 ନାମକ ମହାମାରୀ ବିରୋଧରେ କାମ କରିପାରିବେ। ନମ୍ବର 21, ଚାଇନା ଟେଷ୍ଟ କିଟ୍ ତ୍ରୁଟିଯୁକ୍ତ ବୋଲି ଅଭିଯୋଗ ଆସିବା ପରେ ସହାୟତା ପାଇଁ ବେଜିଂର ପ୍ରସ୍ତାବ। ଚାଇନା ରେପିଡ ଟେଷ୍ଟ କିଟ୍ରେ ନମୁନା ପରୀକ୍ଷା ଫଳରେ ଠିକ୍ ଠିକଣା ବା ତାଳମେଳ ରହୁନଥିବା ଅଭିଯୋଗ ଆସିବାରୁ ଭାରତୀୟ ସରକାରୀ କର୍ତ୍ତୃପକ୍ଷଙ୍କ ସହ ମିଶି କାମ କରିବାକୁ ଚୀନ ପ୍ରସ୍ତାବ ଦେଇଛି। ଭାରତ ସ୍ଥିତ ଚୀନ ଦୂତାବାସ ମୁଖପାତ୍ର ଜି ରୋଙ୍ଗ କହିଛନ୍ତି, ରପ୍ତାନୀ ହୋଇଥିବା ଡାକ୍ତରୀ ସାମଗ୍ରୀ ମାନ ଉପରେ ଚୀନ ଖୁବ୍ ଗୁରୁତ୍ୱ ଦିଏ। ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦୂତାବାସ ସମ୍ପୃକ୍ତ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ମିଶି କାମ କରିବେ ବୋଲି ଜି ଟ୍ୱିଟ୍ କରି କହିଛନ୍ତି। ନମ୍ବର 22, ମହାମାରୀ କୌଣସି ପ୍ରାଣୀଠାରୁ ଆସିଥିବାର ସମ୍ଭାବନା ଅଧିକ, ଲ୍ୟାବ୍ ସୃଷ୍ଟିର ପ୍ରମାଣ ନାହିଁ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ଫାଡେଲା ରାଇଫ ଜେନେଭାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମିଳୁଥିବା ସମସ୍ତ ପ୍ରମାଣରୁ ଅନୁମାନ କରାଯାଉଛି ଯେ ଏହି ଭୂତାଣୁ ପ୍ରାଣୀରୁ ସୃଷ୍ଟି ହୋଇଛି। କୌଣସି ପରୀକ୍ଷାଗାର କିମ୍ବା ଅନ୍ୟ କେଉଁଠି ଏହାକୁ ପରିବର୍ତ୍ତନ କିମ୍ବା ସୃଷ୍ଟି କରାଯାଇ ନାହିଁ। ଚାଇବ ଆହୁରି କହିଛନ୍ତି ଯେ ଏହି ଭୂତାଣୁକୁ କିଭଳି ଗୋଟିଏ ପ୍ରଜାତିର ପ୍ରାଣୀରୁ ଅନ୍ୟ ପ୍ରଜାତିର ପ୍ରାଣୀର ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଭେଦ କରିପାରିଲା, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ପ୍ରଜାତିର ପ୍ରାଣୀରୁ ଅନ୍ୟ ପ୍ରଜାତିର ପ୍ରାଣୀକୁ ସଂକ୍ରମିତ ହେବା ନିମନ୍ତେ ଅନ୍ୟ କୌଣସି ପ୍ରାଣୀ ଏହି ଭୂତାଣୁର ନିଶ୍ଚୟ ମଧ୍ୟସ୍ଥତା କରିଛି। ଏହି ଭୂତାଣୁକୁ ବାଦୁଡ଼ିମାନଙ୍କ ଦେହରେ ଅବସ୍ଥାନ କରୁଥିବା ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବାଦୁଡ଼ିରୁ ତାହା ମଣିଷଙ୍କ ଦେହ କେମିତି ଆସିଲା, ତାହା ଜଣାପଡ଼ିନାହିଁ। ନମ୍ବର 23, ଭୋକରେ 25 କୋଟି ଲୋକଙ୍କ ମୃତ୍ୟୁ ଘଟିବା ଆଶଙ୍କା, କହିଲା ଜାତିସଂଘ। ମହାମାରୀ ପରେ ପୃଥିବୀ ଉପରେ ପୁଣି ବଡ଼ ବିପଦ ମାଡ଼ି ଆସିବ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ମହାମାରୀ ପରବର୍ତ୍ତୀ ସମୟରେ ପୃଥିବୀର 13 କୋଟି 50 ଲକ୍ଷରୁ ଆରମ୍ଭ କରି 25 କୋଟି ପର୍ଯ୍ୟନ୍ତ ଲୋକଙ୍କର ଖାଦ୍ୟ ଅଭାବରୁ ଭୋକରେ ମୃତ୍ୟୁ ଘଟିବ ବୋଲି ବିଶ୍ୱ ଖାଦ୍ୟ ସଙ୍କଟ ରିପୋର୍ଟରେ ପ୍ରକାଶ ପାଇଛି। କାମଧନ୍ଦା ନ ମିଳିବାରୁ ଲୋକଙ୍କ ପାଖରେ ଖାଦ୍ୟ କିଣିବାକୁ ଅର୍ଥ ରହିବ ନାହିଁ। ଫଳରେ ବହୁ ଲୋକ ଭୋକ ଉପାସରେ ରହିବେ। ଏହା ଯୋଗୁଁ ପୃଥିବୀର Yemen, Congo, Afghanistan, Venezuela, Ethiopia, Sudan, Syria, Nigeria, Haiti ଆଦି 10ଟି ଦେଶ ଅଧିକ ପ୍ରଭାବିତ ହେବ। ବହୁ ବିକଶିତ ଦେଶରେ ମଧ୍ୟ ଖାଦ୍ୟ ସଙ୍କଟ ସୃଷ୍ଟି ହେବ ବୋଲି ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ ଡେଭିଡ ବିସ୍ଲେ ସୂଚନା ଦେଇଛନ୍ତି। ନମ୍ବର 24, ଗୁରୁବାର ମୁମ୍ବାଇରେ ପହଞ୍ଚିବେ କ୍ରୁଜ୍ ଜାହାଜରେ ଫସି ରହିଥିବା 146 ଜଣ ଭାରତୀୟ କ୍ରୁ ସଦସ୍ୟ। ମହାମାରୀ ହେତୁ ଏକ କ୍ରୁଜ୍ ଜାହାଜରେ ଫସି ରହିଥିବା 146 ଜଣ ଭାରତୀୟ କ୍ରୁଜ୍ ସଦସ୍ୟ ଆଜି ମୁମ୍ବାଇରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଜାହାଜ ଥାଇଲାଣ୍ଡରୁ ବାହାରିବାର ଏକ ମାସ ପରେ ଆଜି ମୁମ୍ବାଇରେ ପହଞ୍ଚିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 25, କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ମିଳିନପାରେ ବର୍ଦ୍ଧିତ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏବେ ମିଳିନପାରେ ବର୍ଦ୍ଧିତ ମହଙ୍ଗା ଭତ୍ତା। କାରଣ କେନ୍ଦ୍ର ସରକାର ଏହି ବର୍ଦ୍ଧିତ ମହଙ୍ଗା ଭତ୍ତାକୁ ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ଆର୍ଥିକ ସ୍ଥିତିରୁ ସରକାର ଚାପଗ୍ରସ୍ତ ଅଛନ୍ତି। ମାର୍ଚ୍ଚରେ କେନ୍ଦ୍ର କ୍ୟାବିନେଟ୍ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘଟାଇଥିଲେ। ଏହା ଫଳରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 17%ରୁ ବଢ଼ି 21% ହୋଇଛି। କିନ୍ତୁ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ କେନ୍ଦ୍ର ସରକାର ଏହି ବର୍ଦ୍ଧିତ ମହଙ୍ଗା ଭତ୍ତାକୁ ଏବେ ଦେଇ ନପାରନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ ମଧ୍ୟ ଏହି ଭତ୍ତା ବୃଦ୍ଧି ନେଇ ଆନୁଷ୍ଠାନିକ ଭାବେ କୌଣସି ଚିଠି ଜାରି ହୋଇନାହିଁ। ନମ୍ବର 26, ସରକାର ଆପଣେଇବେ ହଂକଂ ମଡେଲ, ଲୋକଙ୍କ ହାତରେ ବନ୍ଧା ହେବ ରିଷ୍ଟ ବ୍ୟାଣ୍ଡ। ମହାମାରୀ ବିରୋଧରେ ଭାରତରେ ଚାଲିଥିବା ନିର୍ଣ୍ଣାୟକ ଲଢ଼େଇ ମଧ୍ୟରେ ସରକାର ହଂକଂ ମଡେଲ ଆପଣେଇବାକୁ ଯାଉଛନ୍ତି। ହଂକଂ ଭଳି ସରକାର ଲୋକଙ୍କ ହାତରେ ସର୍ଭେଲାନ୍ସ ରିଷ୍ଟ ବ୍ୟାଣ୍ଡ ବାନ୍ଧି ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ଯୋଜନା କରିଛନ୍ତି। ଏଥିପାଇଁ ଗୋଟିଏ କମ୍ପାନୀକୁ ଲକ୍ଷାଧିକ ରିଷ୍ଟ ବ୍ୟାଣ୍ଡ ତିଆରି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ଅବସ୍ଥାନ, ଶରୀରର ତାପମାତ୍ରା ଓ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଏହି ରିଷ୍ଟ ବ୍ୟାଣ୍ଡ ଦ୍ୱାରା ନଜର ରଖାଯାଇପାରିବ। ରିଷ୍ଟ ବ୍ୟାଣ୍ଡ ପ୍ରକଳ୍ପର ମୂଳ ଲକ୍ଷ୍ୟ ହେଉଛି କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତି, ରୋଗୀଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ଆବଶ୍ୟକ ସେବା ପ୍ରଦାନ କରୁଥିବା ଲୋକଙ୍କ ଗତିବିଧିକୁ ଟ୍ରାକ୍ କରିବା। ଭାରତରେ ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ଲକଡାଉନ ନିୟମକୁ ପାଳନ କରାଯାଉଛି। ନମ୍ବର 27, ମହାମାରୀରୁ ସୁସ୍ଥ ହେଲେ ଦିଲ୍ଲୀ କ୍ରିକେଟ ଆସୋସିଏସନର ସମ୍ପାଦକ। ଦିଲ୍ଲୀ ଆଣ୍ଡ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ବିନୋଦ ତିହାରଙ୍କ ଭିତରେ ମଧ୍ୟ ମହାମାରୀ ସଂକ୍ରମଣ ଲକ୍ଷଣ ଦେଖିବାକୁ ମିଳିଥିଲା ଏବଂ ଏହି କାରଣରୁ ସେ କ୍ୱାରେଣ୍ଟାଇନରେ ରହିଛନ୍ତି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କିନ୍ତୁ ନିଜ ପାଇଁ ସେଲ୍ଫ ଆଇସୋଲେସନକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିଡିସିଏର ଜଣେ ଅଧିକାରୀ କହିଛନ୍ତି, ତିହାରଙ୍କ ଭିତରେ ମହାମାରୀ ସଂକ୍ରମଣର ଲକ୍ଷଣ ଥିବାରୁ ସେ କିଛି ଦିନ ଗାୟବ ରହିଥିଲେ। ନମ୍ବର 28, ବିଶ୍ୱକପ୍ ବ୍ୟାଟ୍ ନିଲାମ କରିବେ ସକିବ। ମହାମାରୀ ମୁକାବିଲା ପାଇଁ ବାଂଲାଦେଶ ତାରକା ଅଲରାଉଣ୍ଡର ସକିବ ଅଲ ହସନ ଅର୍ଥ ସଂଗ୍ରହ ପାଇଁ ସେ 2019 ବିଶ୍ୱକପ୍ରେ ବ୍ୟବହାରର ବ୍ୟାଟ୍ ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଲାମରୁ ସଂଗ୍ରହ କରାଯାଇଥିବା ପାଣ୍ଠି ସକିବ ଅଲ ହସନ ଫାଉଣ୍ଡେସନକୁ ପ୍ରଦାନ କରାଯିବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ ମୁଶଫିକର ରହିମଙ୍କ ପରେ ସେ ଦ୍ୱିତୀୟ ବାଂଲାଦେଶ କ୍ରିକେଟର ଭାବେ ବ୍ୟାଟ୍ ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁର୍ନୀତି କରିବାକୁ ପ୍ରସ୍ତାବ ଦିଆଯାଇଥିବା କଥା ସେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି କିମ୍ବା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲକୁ ରିପୋର୍ଟ କରିନଥିବାରୁ ତାଙ୍କୁ କ୍ରିକେଟରୁ 2 ବର୍ଷ ବାସନ୍ଦ କରାଯାଇଛି। ନମ୍ବର 29, ସିନ୍ଧୁ I am badminton ଅଭିଯାନର ଆମ୍ବାସଡର। ବିଶ୍ୱ ବ୍ୟାଡମିଣ୍ଟନ ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର I am badminton ସଚେତନତା ଅଭିଯାନ ଆରମ୍ଭ କରିଛି। ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ ପିଭି ସିନ୍ଧୁକୁ ଏହି ଅଭିଯାନର ଅନ୍ୟତମ ଆମ୍ବାସଡର ନିଯୁକ୍ତ କରିଛି। ଏହି ଅଭିଯାନ ମାଧ୍ୟମରେ ଖେଳାଳିମାନେ ବ୍ୟାଡମିଣ୍ଟନ ପ୍ରତି ଥିବା ସେମାନଙ୍କର ଭଲ ପାଇବା, ସମ୍ମାନ ପ୍ରଦର୍ଶନ କରିପାରିବେ। ଖେଳାଳିମାନେ ସାଧୁତାର ସହ ଖେଳିବାକୁ ଅନ୍ୟମାନଙ୍କୁ ଏହି ଅଭିଯାନ ଦ୍ୱାରା ପ୍ରବର୍ତ୍ତାଇ ପାରିବେ। ଯେକୌଣସି କ୍ରୀଡ଼ାରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ନିହାତି ଜରୁରୀ ବୋଲି ସିନ୍ଧୁ କହିଛନ୍ତି। ନମ୍ବର 30, ପୁନର୍ବାର 3.30 ଲକ୍ଷ ଟଙ୍କା ଦେଲେ ଗଲ୍ଫର ଅର୍ଜୁନ। ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବାକୁ ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ସରକାରଙ୍କୁ ବହୁ ଅର୍ଥ ବ୍ୟୟ କରିବାକୁ ପଡୁଥିବା ବେଳେ ଅନେକ କ୍ରୀଡ଼ାବିତ୍ ସରକାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି କ୍ରମରେ ଯୁବ ଗଲ୍ଫର ଅର୍ଜୁନ ଭଟ୍ଟି ମଙ୍ଗଳବାର 3.30 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଆଶା କରୁଛି ଏହି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।